ଆଜିଠୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ବର୍ଷ 2022-23 ପାଇଁ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଆଜିଠାରୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଆଜି ବଜେଟ୍ ଅଧିବେଶନର ପ୍ରଥମ ଦିନ ହୋଇଥିବାରୁ ଉଭୟ ରାଜ୍ୟସଭା ଏବଂ ଲୋକସଭାର ସାଂସଦଙ୍କୁ ଏକାଠି ସମ୍ବୋଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଜଣାପଡ଼ିବ କେନ୍ଦ୍ର ସରକାରଙ୍କର ଏଜେଣ୍ଡା। ଆଜି ଏବଂ ଆସନ୍ତାକାଲି ପ୍ରଶ୍ନୋତ୍ତର କିମ୍ବା ଶୂନ୍ୟକାଳ ହେବ ନାହିଁ। କରୋନା କଟକଣା ଭିତରେ ସଂସଦର ବଜେଟ୍ ଅଧିବେଶନ ହେବ। ତେଣୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ରାଜ୍ୟର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ତେବେ ଏହାର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ବଜେଟ୍ର। ତେବେ ଆସନ୍ତାକାଲି ଲୋକସଭାରେ ବଜେଟ୍ ଉପସ୍ଥାପନ ହେବ। ବଜେଟ୍ ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାହାକୁ ସେ କ'ଣ ଦେବେ ତା ଉପରେ ରହିଛି ସାରା ଦେଶର ନଜର। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଫେବୃଆରୀ 11 ପର୍ଯ୍ୟନ୍ତ ଚାଲିବ। ତାପରେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 14ରୁ ଆରମ୍ଭ ହୋଇ ଏପ୍ରିଲ 8 ତାରିଖରେ ଶେଷ ହେବ। ତେବେ କରୋନା ପାଇଁ ଏଥର ଗୃହ କାର୍ଯ୍ୟରେ କିଛି ପରିବର୍ତ୍ତନ କରାଯାଇଛି। ରାଜ୍ୟସଭାର ଶୂନ୍ୟକାଳ ପ୍ରତ୍ୟେକ ଦିନ 30 ମିନିଟ୍ ରହିବ। ବଜେଟ୍ ଅଧିବେଶନର ଏଜେଣ୍ଡା ପ୍ରସ୍ତୁତ କରିବା ପାଇଁ ଆଜି ସନ୍ଧ୍ୟା 5ଟାରେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ବିଭିନ୍ନ ଦଳର ନେତାଙ୍କର ଏକ ବୈଠକ ଡାକିଛନ୍ତି। ତେବେ ଅନଲାଇନରେ ଏହି ବୈଠକ ହେବ। ବଜେଟ୍ ଅଧିବେଶନରେ ଏଥର ପେଗାସସ୍ ବିବାଦ ମଧ୍ୟ ଉଠିପାରେ। ବଜେଟ୍ ଉପରେ ଗୃହିଣୀ, ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଉଦ୍ୟୋଗୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନଜର। ନିର୍ମଳା ସୀତାରମଣଙ୍କର ବହି ଖାତାରୁ କ'ଣ ବାହାରିବ, କାହା ପାଇଁ ସେ କ'ଣ ରଖିଛନ୍ତି, ବିଶେଷ କରି କରୋନା ମାଡ଼ରେ ପ୍ରଭାବିତ ହୋଇଥିବା ଆମ୍ ଆଦମୀକୁ ସେ କ'ଣ ଦେବେ, ତେବେ ଦେଶର ଅର୍ଥନୀତିକୁ ବଳ ଦେବାକୁ କିଛି ବିଶେଷ ଘୋଷଣା ମଧ୍ୟ କରିପାରିବେ କି, ଏସବୁ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ମୋଦି ସରକାରଠାରୁ କିଏ କ'ଣ ଆଶା ରଖିଛନ୍ତି, ଆସନ୍ତୁ ଶୁଣିବା।
हम लोग जो रिटर्न फाइल करते हैं उसमें हमारा टेक्निकल कारण से अगर 3BR नहीं फिलअप हो पाया है तो हमारा रुपया जो होता है वो तो ऑटोमेटिक कट जाता है और सरकारी अकाउंट में चला जाता है, मगर 3BR नहीं फिलअप होने की वजह से उस पर जितने दिन का जो पैसा कर का बनता है उसके ऊपर पेनल्टी कर दी जाती है। एक तरफ तो हमारे सीसी अकाउंट से रुपया कट गया, हमारा ब्याज चालू हो गया, दूसरी तरफ पेनल्टी भी लेनी पड़ती है। ऐसा क्यों? ऐसा नहीं होना चाहिए।
MSME industry ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ବେଶୀ ତାଙ୍କର କିଛି ନୂଆ ଆନାଉନ୍ସମେଣ୍ଟ କରିବେ କି ଯେମିତି MSME industry grow କରିପାରିବ, ଓ ଏଇଟା ଆମର ବଜେଟରେ ବହୁତ ଅପେକ୍ଷା ଅଛି। ନୂଆ ଆଶା ଆମର ହେଉଛି କି GST ସ୍ଲାବରେ କିଛି ନା କିଛି ରିଫର୍ମ ଆସିବ ହେଇପାରେ। GST slab କିଛି ନା କିଛି ପ୍ରଡ଼କ୍ଟ ଉପରେ ଡ୍ରପ୍ ହେଇପାରେ, ଏଇଟା ଆମର ଆଶା ଅଛି।
ତେଲ ଦର ଯେନ୍ତା ବଢ଼ୁଛି, ଡିଜେଲ ପେଟ୍ରୋଲ, ତାର ଦ୍ୱାରା ସବୁ ଦରଦାମ ବଢ଼ୁଛି। ପନିପରିବା ନହେଲେ ଡାଲି, ଖାଇବା ତେଲ ବହୁତ କଷ୍ଟକର ହେଇଯାଉଛି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେମିତି ଚଳିପାରିବେ, ଗରିବ ଲୋକ ଯେମିତି ଖାଇ ଚଳିପାରିବେ, ସେ ଧ୍ୟାନ ଦେବା କଥା ସାର୍।
ସ୍କୁଲ କଲେଜ କିଛି ଚାଲବାର ନାହିଁ, ସବୁ ଅନଲାଇନ୍ କ୍ଲାସ୍ କରୁଛୁ, ଆଉ ବାକି ସ୍କୁଲ କଲେଜ ଫିସ୍ ବି ବଢ଼ତେଲ ଯାଉଛି। ତ ବଜେଟ୍ରେ ସେ ଜିନିଷକେ ପହଲା ଟିକେ ଦେଖବାର କଥା କି ସ୍କୁଲ କଲେଜ ଫିସ୍ ବି କମାବାର କଥା, ଆଉ ଆମର ରିଚାର୍ଜ କରବାର ଲାଗି ଯେନ୍ ଗୋଟେ କିଛି ବି ଗୋଟେ ସମସ୍ୟା ଗୋଟେ କରବାର କଥା। ବହୁତ ବର୍ଷ ହେଇଗଲା, ମୋତେ ତ ଲାଗୁଛି କିଛି ବଜେଟ୍ ନେଇ ବାହାରିବାର ତାଲି ଏବେ ତକ୍ ଷ୍ଟୁଡେଣ୍ଟ ମାନଙ୍କର ଲାଗି କିଛି ବି ଏଜୁକେସନ୍ ଉପରେ କିଛି ବଜେଟ୍ ନେଇ ବାହାରି ମୋତେ ଲାଗୁଛି। ତ ତାର ଉପରେ ମେନଲି ଟିକେ ବେଶୀ ଫୋକସ୍ କରବାର କଥା।
କୃଷିଜାତ ଦ୍ରବ୍ୟ ଯେନ୍ଟା ଅଛି କି ଆମର ଏଗ୍ରିକଲଚର ଇନକମ୍ ସୋର୍ସ ବହୁତ କମିଯାଉଛି, ସେଟାକେ ବି ଫୋକସ୍ କରିକିରି ସେଥିରେ କିଛି ପରସେଣ୍ଟେଜ ଅଧିକା ଦେବାର କଥା, ଯେନ୍ଥିରେ କି ଆମର ଇଆଡ଼ର ଇକୋନୋମିକାଲି ଆମେ ଷ୍ଟ୍ରଙ୍ଗ ହେଇପାରୁ।
ହଁ, ଗ୍ୟାସ୍ ରେଟ୍ଟା ବର୍ଷେ ଡବଲ୍ ହେଇଯାଇଛେ। ଆମେ ବହୁତ ଚିନ୍ତା କରୁଛୁ କାଣା କର୍ମୁ, କେନ୍ତା କର୍ମୁ, କେନ୍ ମାସରେ କେନ୍ତା ଜାଲମୁ ଗ୍ୟାସ୍ଟା କମାବାର କଥା। ସରକାର ଟିକେ ଚିନ୍ତା କରବା କଥା ସେ ବାବଦରେ ନେଇକିରି।